ନିର୍ବାଚନ ଆୟୋଗ ଶିବସେନାର ନାମ ଓ ଚିହ୍ନକୁ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କ ଦଳକୁ ପ୍ରଦାନ କରିଛନ୍ତି। ଏହାକୁ ନେଇ ଶିନ୍ଦେ ଓ ଉଦ୍ଧବ ଠାକରେ ଦଳ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଚାଲିଛି। ଏହାରି ଭିତରେ ନିର୍ବାଚନ ଆୟୋଗଙ୍କ ନାଁରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି ଶିବସେନା ନେତା ତଥା ରାଜ୍ୟସଭା ଏମ୍ପି ସଞ୍ଜୟ ରାଉତ। ସେ କହିଛନ୍ତି, ନିର୍ବାଚନୀ ଚିହ୍ନ ଓ ନାମ ପାଇବା ପାଇଁ ଟଙ୍କା କାରବାର ହୋଇଛି। ସଞ୍ଜୟ ରାଉତ କହିଛନ୍ତି, ନାମ ଓ ଚିହ୍ନ ପାଇଁ ନିର୍ବାଚନ ଆୟୋଗ ସହ ଏବେ ସୁଦ୍ଧା 2000 କୋଟି ଟଙ୍କାର କାରବାର ହୋଇଛି। ଏହା ଶତ ପ୍ରତିଶତ ସତ। ଖୁବ୍ ଶୀଘ୍ର ଏହା ଲୋକଲୋଚନକୁ ଆସିବ। ନିର୍ବାଚନ ଆୟୋଗ ଟଙ୍କା ଲୋଭରେ ଚିହ୍ନ ଓ ନାମ ମୂଳ ଶିବସେନାଠୁ ଛଡ଼ାଇ ନେଇ ଏକନାଥ ଶିନ୍ଦେ ଗୋଷ୍ଠୀଙ୍କୁ ପ୍ରଦାନ କରିଛନ୍ତି, ଯାହା ଆଦୌ ନ୍ୟାୟ ନୁହେଁ। ଶିବସେନା ନାଁ ଓ ନିର୍ବାଚନୀ ଚିହ୍ନକୁ ନେଇ ସରୁନି ଛକାପଞ୍ଝା। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ଉଦ୍ଧବ ଠାକରେ ଗୋଷ୍ଠୀ କ୍ରମାଗତ ବିରୋଧ କରି ଆସୁଛନ୍ତି। ସେପଟେ ଶିନ୍ଦେ ଗୋଷ୍ଠୀ ସୁପ୍ରିମକୋର୍ଟରେ କ୍ୟାଭିଟ୍ ଆବେଦନ ଦାଖଲ କରିଛନ୍ତି। ଆବେଦନରେ କୁହାଯାଇଛି, ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ ଉଦ୍ଧବ ଦଳ ସୁପ୍ରିମକୋର୍ଟ ନିକଟକୁ ଯିବ। ଜରୁରୀକାଳୀନ ଭିତ୍ତିରେ ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ବଜେଟ୍ରେ ବ୍ୟସ୍ତ ଥିବାରୁ ସିବିଆଇକୁ ସମୟ ମାଗିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ରବିବାର ତାଙ୍କୁ ଦିଲ୍ଲୀ ମଦନୀତି ସହ ଜଡ଼ିତ ମାମଲାରେ ପଚରାଉଚରା ପାଇଁ ଡାକିଥିଲେ। ହେଲେ ବଜେଟ୍ ପ୍ରସ୍ତୁତିରେ ବ୍ୟସ୍ତ ଥିବାରୁ ସେ ଏକ ସପ୍ତାହ ସମୟ ପାଇଁ ମାଗିଛନ୍ତି। ସିସୋଦିଆ ସିବିଆଇକୁ ଏକ୍ସାଇଜ୍ ପଲିସି ମାମଲାର ତଦନ୍ତକୁ ଫେବୃଆରୀ ଶେଷ ଯାଏଁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ଏଥିସହ ସେ କହିଛନ୍ତି, ବଜେଟ୍ ପାଇଁ ସେ ବ୍ୟସ୍ତ ଅଛନ୍ତି। ଫେବୃଆରୀ ଶେଷରେ କିମ୍ବା ତାପରେ ହାଜର ହେବା ନେଇ ଚିଠି ଲେଖିଛନ୍ତି। ଦିଲ୍ଲୀର ବଜେଟ୍କୁ ଧ୍ୟାନରେ ରଖି ପଚରାଉଚରା ତାରିଖ ବଢ଼ାଇବାକୁ ସିବିଆଇକୁ ଅନୁରୋଧ କରିଛନ୍ତି। ସେପଟେ ବିଜେପି କହିଛି, ସିବିଆଇ ଭୟରେ ପଳାୟନ କରିବାକୁ ଚାହାନ୍ତି ସିସୋଦିଆ। ବିଦେଶୀ ନିବେଶକଙ୍କୁ ଭାରତୀୟ ଗଣତନ୍ତ୍ରର ପାଠ ପଢ଼ାଇଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକୀୟ ନିବେଶକ ଜର୍ଜ ସୋରେସଙ୍କୁ ଭାରତୀୟ ବୈଦେଶିକ ମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। ଭାରତୀୟ ଗଣତନ୍ତ୍ର ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବୟାନ ଦେବା ଏବେ ଆମେରିକୀୟ ନିବେଶକ ଜର୍ଜ ସୋରୋସଙ୍କୁ ମହଙ୍ଗା ପଡ଼ିଛି। ଜର୍ଜ ଭାରତରେ ମୋଦିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହ ଭାରତରେ ଗଣତନ୍ତ୍ରର ପୁନରୁଦ୍ଧାର ହେବା ଆବଶ୍ୟକ ବୋଲି କହିଥିଲେ। ଯାହାର ଜବାବ ଦେଇ ଜୟଶଙ୍କର କହିଛନ୍ତି, ନ୍ୟୁୟର୍କରେ ବସିଥିବା ଜଣେ ବ୍ୟକ୍ତି ଭାବୁଛନ୍ତି ଦୁନିଆ ତାଙ୍କର ବିଚାର ଓ ହିସାବରେ ଚାଲୁଛି। ସେହିପରି ନିଜ ପସନ୍ଦର ବ୍ୟକ୍ତି ନିର୍ବାଚନ ଜିତିଲେ ନିର୍ବାଚନ ଭଲ ଓ ସ୍ୱଚ୍ଛ ବୋଲି ଜର୍ଜ ଭାବନ୍ତି। ନିର୍ବାଚନ ପରିଣାମ ଅନ୍ୟ କିଛି ଆସିଲେ ଗଣତନ୍ତ୍ରକୁ ଖରାପ ବୋଲି ଜର୍ଜ କୁହନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଜୟଶଙ୍କର। ଜର୍ଜଙ୍କ ବୃଦ୍ଧ, ଧନୀ ଓ ଜିଦଖୋର ବୋଲି କହିବାକୁ ପଛାଇ ନାହାନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ଅନ୍ୟପଟେ ଜୟଶଙ୍କର କହିଛନ୍ତି, ଯେତେବେଳେ ମୁଁ ଆମ ଗଣତନ୍ତ୍ରକୁ ଦେଖୁଛି, ସେତେବେଳେ ମୁଁ ମୋର ଭୋଟ ଦେବାର ଅଧିକାରକୁ ଦେଖୁଛି। ଶିବରାତ୍ରିରେ 18 ଲକ୍ଷରୁ ଅଧିକ ଦୀପ ଜାଳି ଅଯୋଧ୍ୟାର ଗିନିଜ୍ ୱାର୍ଲଡ ରେକର୍ଡ ଭାଙ୍ଗିଲା ଉଜ୍ଜୈନ। ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳେଶ୍ୱର ମନ୍ଦିରରେ ଏଥର 18 ଲକ୍ଷରୁ ଅଧିକ ମାଟି ଦୀପ ଜଳାଯାଇଛି। ପୂର୍ବରୁ 2022 ମସିହା ଦୀପାବଳି ଅବସରରେ ଅଯୋଧ୍ୟାରେ 15,76,000 ଦୀପ ଜଳାଯାଇଥିଲା। ମହାଶିବରାତ୍ରିରେ ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରରେ ପହଞ୍ଚି 1.5 କୋଟି ଟଙ୍କା ଦାନ କରିଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ। ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ସହ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ସହ ଏହି ଦାନ କରିଛନ୍ତି ମୁକେଶ ଅମ୍ବାନୀ। ପୂଜା ଅର୍ଚ୍ଚନା ସମୟର ବିଭିନ୍ନ ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ଉଭୟ ମୁକେଶ ଓ ଆକାଶ ହାତ ଯୋଡ଼ି ପୂଜା କରୁଥିବା ବେଳେ ଅନ୍ୟ ଏକ ଫଟୋରେ ରୂପା କଳସରେ ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। ସୋମନାଥ ମନ୍ଦିର ଦେଶର ଅନ୍ୟତମ ପ୍ରସିଦ୍ଧ ଶିବ ମନ୍ଦିର ଅଟେ। ଦେଶର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଅନ୍ୟତମ ଅଟେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ବଡ଼ ବିଜୟ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଏହି ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ 6 ୱିକେଟ୍ରେ ମ୍ୟାଚ୍ କବ୍ଜା କରିଛି ଭାରତ। ଏଥିସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗରେ ରହିଛି। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ ଧରାଶାୟୀ କରିଦେଇଥିଲେ ରବୀନ୍ଦ୍ର ଜାଡେଜା। ଜାଡେଜାଙ୍କ ଧୂଆଁଧାର ବୋଲିଂ ଆଗରେ କାହାରି ବ୍ୟାଟିଂ କାମ କରୁନଥିଲା। ଦ୍ୱିତୀୟ ଇନିଂସରେ ଜାଡେଜା 7 ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 3 ୱିକେଟ୍ ନେଇଥିଲେ। ଫଳରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 31 ଓଭର 1 ବଲ୍ ଖେଳି 113 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦିଲ୍ଲୀରେ ଏକ ତାନ୍ତ୍ରିକ ଉପରେ ଦୁଷ୍କର୍ମର ଅଭିଯୋଗ। 14 ବର୍ଷର ନାବାଳିକାକୁ ଭୂତ ଛାଡ଼ିବା ନାଁରେ ତାନ୍ତ୍ରିକ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳିକା ଏବେ 2 ମାସର ଗର୍ଭବତୀ ହୋଇଥିବା ବେଳେ ତାନ୍ତ୍ରିକ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଦିନକୁ ଦିନ ଅପରାଧର ଇଲାକା ପାଲଟିଛି ରାଜଧାନୀ ଦିଲ୍ଲୀ। ସୂଚନା ଅନୁସାରେ ନାବାଳିକାଙ୍କ ମା ଭୂତ ଛଡ଼ାଇବା ପାଇଁ ତାନ୍ତ୍ରିକ ଡାକିଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ତାନ୍ତ୍ରିକ ଜଣକ ଅନେକ ଥର ଦୁଷ୍କର୍ମ କରିଥିଲେ। ପକ୍ସୋ ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ଛାନଭିନ୍ କରୁଛି। ଜାମ୍ମୁ କାଶ୍ମୀର କାଠୁଆରେ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଭୂକମ୍ପ ନେଇ ମକଡ୍ରିଲ୍ କରାଯାଇଛି। ଏଥିସହ ଅଗ୍ନି ନିରାପତ୍ତା ନେଇ ଏକ ସଚେତନତା ଅଭିଯାନ ପ୍ରଦର୍ଶନ ହୋଇଛି। ଗୁରୁବାର ରାତି ପ୍ରାୟ 1 ବେଳେ କାଠୁଆରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ରହିଥିଲା। ଏହାପରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ମକଡ୍ରିଲ୍ କରାଯାଇ ବିପର୍ଯ୍ୟୟ ପରିଚାଳନା ପାଇଁ ତାଲିମ ଦିଆଯାଇଛି। 76ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦିଲ୍ଲୀ ପୋଲିସ। ଏହି ଅବସରରେ ଲୋକଙ୍କ ସହ ଯୋଡ଼ି ହେବାକୁ 7 ଦିନିଆ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛି ପୋଲିସ। ଏହି କ୍ରମରେ ରବିବାର ଦିନ ବାଇକ୍ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ 100ରୁ ଅଧିକ ଲୋକେ ସାମିଲ ହୋଇଛନ୍ତି। ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାକୁ ଏବଂ ୟୁନିଫର୍ମର ଭୟ ଦୂର କରିବାକୁ ଏଭଳି ରାଲିର ଆୟୋଜନ କରୁଛି ଦିଲ୍ଲୀ ପୋଲିସ। ମହାରାଷ୍ଟ୍ର ନାଗପୁରରେ ଛତ୍ରପତି ଶିବାଜୀଙ୍କ ଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହୋଇଛି। ଏଥିରେ ବହୁ ସଂଖ୍ୟକ ଲୋକେ ସାମିଲ ହୋଇଛନ୍ତି। ଏହି ଅବସରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ବି ସେଠାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶିବାଜୀଙ୍କ ଜନ୍ମଜୟନ୍ତୀ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁନେରେ ମହାରାଜା ଶିବାଜୀଙ୍କ ଜୀବନୀ ଉପରେ ଆଧାରିତ ଏକ ଥିମ୍ ପାର୍କର ଉଦ୍ଘାଟନ କରିଛନ୍ତି। ଏହାର ନାଁ ରହିଛି ଶିବ ସୃଷ୍ଟି। 60 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଏହି ପାର୍କ ଏସିଆ ମହାଦେଶର ସର୍ବବୃହତ ଥିମ୍ ପାର୍କ ହେବ, ଯାହା ମରାଠା ସାମ୍ରାଜ୍ୟର ଇତିହାସ ପାଇଁ ଏହା ଉତ୍ସର୍ଗୀକୃତ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।